ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ବିଶ୍ୱବିଦ୍ୟାଳୟ ପରୀକ୍ଷା, ୟୁଜିସିକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। 70% ଭାରତୀୟ କର୍ମଚାରୀଙ୍କୁ ହୁୱୈଇର ଛଟେଇ ନୋଟିସ। ତିନୋଟି ଅତ୍ୟାଧୁନିକ କୋଭିଡ-19 ପରୀକ୍ଷଣ ସୁବିଧା କେନ୍ଦ୍ରକୁ ଉଦ୍‌ଘାଟନ କଲେ ପ୍ରଧାନମନ୍ତ୍ରୀ। ଗଡ଼ିବ ପ୍ରାଇଭେଟ ମାଲବାହୀ ଟ୍ରେନ। ପରୀକ୍ଷା ଫଳ ସଫଳ ହେଲେ ସରକାର ଅକ୍ସଫୋର୍ଡ ଉଦ୍ଭାବିତ କୋଭିଡ-19 ଟିକା ବିତରଣ କରିବେ, କହିଲା ସିରମ୍ ଇନ୍‌ଷ୍ଟିଚ୍ୟୁଟ୍। ଚୀନ ଉପରେ ଭାରତର ଆଉ ଏକ ଡିଜିଟାଲ ପ୍ରହାର। ଡାଟା ଚୋରି ଅଭିଯୋଗରେ ବ୍ୟାନ୍ ହେଲା 47 ଆପ୍। ଏବଂ ଅଗଷ୍ଟ 5 ସୁଦ୍ଧା ରାଜ୍ୟରେ ଲଘୁଚାପ ବର୍ଷା ସମ୍ଭାବନା। ଏଥର ସମ୍ପୂର୍ଣ୍ଣ ଖବର। ବିଶ୍ୱବିଦ୍ୟାଳୟ ପରୀକ୍ଷା, ୟୁଜିସିକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ସେପ୍ଟେମ୍ବର 30 ସୁଦ୍ଧା ବିଶ୍ୱବିଦ୍ୟାଳୟ ପରୀକ୍ଷା ଶେଷ କରିବା ନିମନ୍ତେ ଜୁଲାଇ 6 ତାରିଖରେ ନିର୍ଦ୍ଦେଶ ବିରୋଧରେ ଆଗତ ମାମଲାର ବିଚାର କରି 31 ତାରିଖ ପୂର୍ବରୁ ନିଜର ପକ୍ଷ ରଖିବାକୁ ୟୁଜିସିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଶ୍ୱବିଦ୍ୟାଳୟ ପରୀକ୍ଷା ସମ୍ପର୍କରେ ୟୁଜିସିର ନିର୍ଦ୍ଦେଶ ବିରୋଧରେ ବିଭିନ୍ନ ରାଜ୍ୟରେ ସୃଷ୍ଟି ହୋଇଥିବା ପ୍ରତିକ୍ରିୟା ପରେ ଏଥିନେଇ କର୍ଣ୍ଣାଟକରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ନ୍ୟାୟାଳୟରେ ୟୁଜିସି ରାଜ୍ୟ ସରକାରଙ୍କ ପରୀକ୍ଷା ବାତିଲ କ୍ଷମତା ନାହିଁ ବୋଲି ୟୁଜିସି ସତ୍ୟପାଠ ଦାଖଲ କରିଥିଲା। ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା ଓ ଉଚ୍ଚତମ ନ୍ୟାୟାଳୟ ଏ ସମ୍ପର୍କରେ ୟୁଜିସିଠାରୁ ଜବାବ ତଲବ କରିଛନ୍ତି। ପରବର୍ତ୍ତୀ ଶୁଣାଣି ଆସନ୍ତା 31 ତାରିଖରେ କରାଯିବାକୁ ଦିନ ମଧ୍ୟ ଧାର୍ଯ୍ୟ କରିଛନ୍ତି। ଜଷ୍ଟିସ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ବେଞ୍ଚରେ ବିଚାରପତି ଆର୍ ରେଡ୍ଡି ଓ ଏମ୍ଆର୍ ଶାହା ବିଚାରକ ଅଛନ୍ତି। ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି ଯେ ୟୁଜିସିର ନିର୍ଦ୍ଦେଶନାମା ଅନୁସାରେ ଦେଶର 800 ବିଶ୍ୱବିଦ୍ୟାଳୟରୁ 209ଟି ବିଶ୍ୱବିଦ୍ୟାଳୟ ପରୀକ୍ଷା ଶେଷ କରିଛନ୍ତି। 390 ବିଶ୍ୱବିଦ୍ୟାଳୟ ପରୀକ୍ଷା ପରିଚାଳନା ପ୍ରକ୍ରିୟାରେ ଅଛନ୍ତି। ନିର୍ଦ୍ଦେଶନାମା ଅନୁସାରେ ଛାତ୍ରଛାତ୍ରୀ ଅଫଲାଇନ, ଅନଲାଇନ କିମ୍ବା ଉଭୟ ପଦ୍ଧତିରେ ପରୀକ୍ଷା ଦେଇପାରିବେ ବୋଲି ସଲିସିଟର ଜେନେରାଲ ଯୁକ୍ତି ରଖିଛନ୍ତି। ଶିବସେନାର ଯୁବ ଶାଖା ୟୁବା ସେନା ପକ୍ଷରୁ କରାଯାଇଥିବା ଆବେଦନରେ କୁହାଯାଇଛି ଯେ ମହାମାରୀ ଯୋଗୁଁ ଅନେକ ରାଜ୍ୟ ପରୀକ୍ଷା ପରିଚାଳନା ନେଇ ଆପତ୍ତି ଉଠାଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ କରୋନା ସଂକ୍ରମଣ ଯୋଗୁଁ ପରୀକ୍ଷା ପରିଚାଳନା ଅତ୍ୟନ୍ତ ବିପଜ୍ଜନକ ହେବ ଏବଂ ସଂକ୍ରମଣ ବଢ଼ିବାର ଆଶଙ୍କା ସୃଷ୍ଟି କରିବ। ତେଣୁ ପୂର୍ବରୁ ହୋଇଥିବା ପରୀକ୍ଷା ଫଳ ଆଧାରରେ କିମ୍ବା ଆଭ୍ୟନ୍ତରୀଣ ମାର୍କ ଆଧାରରେ ଛାତ୍ରଛାତ୍ରୀମାନଙ୍କ ମୂଲ୍ୟାଙ୍କନ କରାଯାଇ ପରୀକ୍ଷା ଫଳ ପ୍ରକାଶ ନିମନ୍ତେ ଯୁବସେନା ଦାବି କରିଛି। ଏହା ବ୍ୟତୀତ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ନାମଲେଖା ଆରମ୍ଭ ହୋଇସାରିଥିବାରୁ ଏହାକୁ ତୁରନ୍ତ ଶେଷ କରି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିବାକୁ ମଧ୍ୟ ଅଦାଲତରେ ଅନ୍ୟ ଏକ ପିଟିସନ ଦାଖଲ ହୋଇଛି। 70% ଭାରତୀୟ କର୍ମଚାରୀଙ୍କୁ ହୁୱୈଇର ଛଟେଇ ନୋଟିସ। ଚୀନ ଟେଲିକମ୍ କମ୍ପାନୀ ହୁୱେଇ ଭାରତରେ କାର୍ଯ୍ୟ କରୁଥିବା ଭାରତୀୟ କର୍ମଚାରୀଙ୍କୁ ହଟାଇବା ଆରମ୍ଭ କରିଛି। ଅନୂନ୍ୟ 60%ରୁ 70% ଭାରତୀୟ କର୍ମଚାରୀଙ୍କୁ ଛଟେଇ ନୋଟିସ ଦେଇଥିବା ସୂଚନା ମିଳିଛି। କମ୍ପାନୀ ପକ୍ଷରୁ ଏ ସମ୍ପର୍କରେ ବିଧିବଦ୍ଧ ଘୋଷଣା କରାଯାଇ ନଥିଲେ ମଧ୍ୟ ଏପରି ନୋଟିସ କର୍ମଚାରୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଇକୋନୋମିକ୍ସ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ହୁୱେଇ ଚଳିତ ଆର୍ଥିକ ବର୍ଷରେ ଭାରତରେ 350ରୁ 500 ନିୟୁତ ଡଲାର କାରବାର ଲକ୍ଷ୍ୟ ରଖିଥିଲା। ମାତ୍ର ଚୀନ ଆପ୍ ଓ ଚୀନ ସାମଗ୍ରୀ ବିରୋଧରେ ଭାରତରେ ଦେଖାଦେଇଥିବା ସ୍ଥିତି ଯୋଗୁଁ କମ୍ପାନୀ ଭାରତରେ କାରବାର ଲକ୍ଷ୍ୟକୁ ଅଧାକୁ ହ୍ରାସ କରିଛି। ଏହି ସ୍ଥିତିରେ କେବଳ ରିସର୍ଚ୍ଚ ଓ ଡେଭଲପମେଣ୍ଟ ସର୍ଭିସ ସେଣ୍ଟରଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ବ୍ୟତୀତ ଅନ୍ୟତ୍ର କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଛଟେଇ କରିବା ଆରମ୍ଭ କରିଛି। ତିନୋଟି ଅତ୍ୟାଧୁନିକ କୋଭିଡ-19 ପରୀକ୍ଷଣ ସୁବିଧା କେନ୍ଦ୍ରକୁ ଉଦ୍‌ଘାଟନ କଲେ ପ୍ରଧାନମନ୍ତ୍ରୀ। ବିଶ୍ୱର ଅନେକ ଦେଶ ଅପେକ୍ଷା ଭାରତ ବୈଶ୍ୱିକ କରୋନା ମହାମାରୀକୁ ଭଲ ଭାବରେ ପରିଚାଳନା କରିବାରେ ସକ୍ଷମ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତିନୋଟି ଅତ୍ୟାଧୁନିକ କୋଭିଡ-19 ପରୀକ୍ଷଣ ସୁବିଧା କେନ୍ଦ୍ରକୁ ଉଦ୍‌ଘାଟନ କରିବା ଅବସରରେ ଉଦ୍ବୋଧନ ଦେଇ ଶ୍ରୀ ମୋଦି ଦେଶରେ ଉନ୍ନତ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୃଷ୍ଟି କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଗ୍ରାମ ସ୍ତରରେ ଥିବା କ୍ଲିନିକ୍ ଏବଂ ଡିସ୍ପେନ୍ସାରୀରେ ସ୍ୱାସ୍ଥ୍ୟ ସୁବିଧା ବୃଦ୍ଧି ତଥା ଉନ୍ନତ କରିବାକୁ ସେ ଆହ୍ୱାନ କରିଛନ୍ତି। ଠିକ୍ ସମୟରେ ଦେଶରେ ନିଆଯାଇଥିବା ପ୍ରୟାସକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରି କହିଛନ୍ତି ଯେ ଏହା ଭାରତରେ ମହାମାରୀକୁ ବହୁ ପରିମାଣରେ ରୋକିବାରେ ସାହାଯ୍ୟ କରିଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ସୋମବାର ତିନୋଟି ଅତ୍ୟାଧୁନିକ କୋଭିଡ-19 ପରୀକ୍ଷଣ ସୁବିଧା କେନ୍ଦ୍ରକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍‌ଘାଟନ କରିଛନ୍ତି। ଏହି କେନ୍ଦ୍ରଗୁଡ଼ିକ ଦେଶର ନମୁନା ପରୀକ୍ଷା କ୍ଷମତାକୁ ବୃଦ୍ଧି କରିବା ସହ ମାମଲାଗୁଡ଼ିକର ଆଗୁଆ ଚିହ୍ନଟ ଓ ଚିକିତ୍ସା ଦ୍ୱାରା ଏହି ମହାମାରୀ ବ୍ୟାପିବାକୁ ନିୟନ୍ତ୍ରଣ କରିବା ଦିଗରେ ସହାୟକ ହେବ। ଏହି ତିନୋଟି କେନ୍ଦ୍ର ନୋଏଡା, କୋଲକାତା ଓ ମୁମ୍ବାଇରେ ପ୍ରତିଷ୍ଠା କରାଯାଇଛି। ଏହି ତିନୋଟି କେନ୍ଦ୍ରରେ ଦୈନିକ 10,000ରୁ ଅଧିକ ନମୁନା ପରୀକ୍ଷା କରାଯାଇପାରିବ। ଏହି ଅତ୍ୟାଧୁନିକ ପରୀକ୍ଷାଗାରରେ କାର୍ଯ୍ୟରତ କର୍ମଚାରୀମାନେ ସେଠାରେ ବ୍ୟବହୃତ ସଂକ୍ରାମକ ଉପକରଣ ସହିତ ଅପେକ୍ଷାକୃତ କମ୍ ସଂସ୍ପର୍ଶରେ ଆସିବେ। ମହାମାରୀ ପରବର୍ତ୍ତୀ ସମୟରେ ଏହିସବୁ ପରୀକ୍ଷାଗାରରେ ହେପାଟାଇଟିସ୍ ବି ଓ ସି, HIV ଓ ଡେଙ୍ଗୁ ଆଦି ରୋଗର ପରୀକ୍ଷା କରାଯାଇପାରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସୂଚନା ଦେଇ କହିଛନ୍ତି ଯେ ଭାରତରେ ଆରୋଗ୍ୟ ହାର ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ନିକଟ ଭବିଷ୍ୟତରେ କୋଭିଡ ଆରୋଗ୍ୟ ସଂଖ୍ୟା 10 ଲକ୍ଷ ଅତିକ୍ରମ କରିବ। ମହାମାରୀ ନିୟନ୍ତ୍ରଣ କରିବାରେ କୋଭିଡ ଯୋଦ୍ଧାଙ୍କ ଅତୁଳନୀୟ ଅବଦାନକୁ ପ୍ରଧାନମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଛନ୍ତି। ମାସ୍କ ପିନ୍ଧିବା, ଶାରୀରିକ ଦୂରତା ବଜାୟ ରଖିବା ଏବଂ ହାତର ସ୍ୱଚ୍ଛତା ରଖିବା ଭଳି ପ୍ରତ୍ୟେକ କୋଭିଡ-19 ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶାବଳୀ ଅନୁସରଣ କରିବା ନେଇ ଶ୍ରୀ ମୋଦି ନାଗରିକମାନଙ୍କୁ ଆହ୍ୱାନ କରିଛନ୍ତି। ଗଡ଼ିବ ପ୍ରାଇଭେଟ ମାଲବାହୀ ଟ୍ରେନ୍। ଦେଶ ମଧ୍ୟରେ ଘରୋଇ ଯାତ୍ରୀବାହୀ ଟ୍ରେନ୍ ଚଳାଇବା ଲାଗି ରେଲୱେ ଯୋଜନାକୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉଛି। ଏଭଳି ସ୍ଥିତିରେ ଘରୋଇ ବଜାରରେ ଘରୋଇ ମାଲବାହୀ ଟ୍ରେନ୍ ଚଳାଚଳ ନେଇ ରେଲୱେର ମଧ୍ୟ ଯୋଜନା ରହିଥିବା ଜଣାପଡ଼ିଛି। ଯୋଜନା କାର୍ଯ୍ୟକାରୀ ହେଲେ ଏହି ଟ୍ରେନ୍ଗୁଡ଼ିକ ଡେଡିକେଟେଡ୍ ମାଲ କରିଡରରେ ଚଳାଚଳ କରିପାରେ। ଡେଡିକେଟେଡ୍ ମାଲ ପରିବହନ କରିଡର କ୍ଷେତ୍ରରେ ରୁଟ୍ଗୁଡ଼ିକୁ ନିଲାମ ଲାଗି ବର୍ତ୍ତମାନ ପ୍ରକ୍ରିୟାକୁ ରେଲୱେ ଜୋରଦାର କରିଥିବା ଜଣାପଡ଼ିଛି। ରେଳ ବୋର୍ଡ ଅଧ୍ୟକ୍ଷ ଭିକେ ଯାଦବ କହିଛନ୍ତି ଯେ 2023ରେ ଘରୋଇ ଯାତ୍ରୀବାହୀ ଟ୍ରେନ୍ ଚାଲିବା ଆଗରୁ ରେଲୱେ ରେଗୁଲେଟର ସ୍ଥାପନ କରାଯିବ। ଡେଡିକେଟେଡ୍ ମାଲ କରିଡରଗୁଡ଼ିକ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲେ ମାଲ ପରିବହନ ଲାଗି ଘରୋଇ ଅପରେଟରଙ୍କୁ ସୁଯୋଗ ଦେବାକୁ ଯୋଜନା କରାଯାଉଛି। ସେମାନେ ୱାଗନ ଏବଂ କଣ୍ଟେନରରେ ମଧ୍ୟ ନିବେଶ କରିବେ। ଆଗକୁ ଆସିବାକୁ ଥିବା ରେଗୁଲେଟର ଉଭୟ ଯାତ୍ରୀବାହୀ ଏବଂ ମାଲ ପରିଚାଳନା କ୍ଷେତ୍ରରେ ପ୍ରସଙ୍ଗଗୁଡ଼ିକୁ ନଜରରେ ରଖିବେ ବୋଲି ଯାଦବ ସ୍ପଷ୍ଟ କରିଛନ୍ତି। ବିଭିନ୍ନ ଆର୍ଥିକ ପ୍ରସଙ୍ଗକୁ ବିଚାର କରିବା ପରେ ସଚିବଙ୍କ ଏକ ଗ୍ରୁପ ଘରୋଇ ମାଲବାହୀ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। 2006 ପରଠାରୁ ଘରୋଇ କଣ୍ଟେନର ଟ୍ରେନ୍ ଚଳାଚଳ କରୁଛି, ମାତ୍ର ଏଗୁଡ଼ିକର ସଂଖ୍ୟା ସ୍ୱଳ୍ପ ରହିଛି। ଅନ୍ୟ ବର୍ଗରେ ଘରୋଇ ମାଲବାହୀ ଟ୍ରେନ୍ ଚଳାଚଳ ନେଇ ବର୍ତ୍ତମାନ ନିଯୁକ୍ତି ଦିଆଯାଇ ନାହିଁ। ଦେଶରେ 109 ଯୋଡ଼ା ଘରୋଇ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରାଇବା ଲାଗି ସରକାର କମ୍ପାନୀଗୁଡ଼ିକଠାରୁ ବିଡ୍ ଆହ୍ୱାନ କରିଛନ୍ତି। ଏହାଦ୍ୱାରା ଦେଶରେ ପ୍ରାୟ 30,000 କୋଟି ଟଙ୍କାର ନିବେଶ ହେବ ବୋଲି କୁହାଯାଉଛି। ପ୍ରକଳ୍ପ ଲାଗି ରିହାତି ସମୟ 35 ବର୍ଷ ରହିଛି। ଘରୋଇ ଫାର୍ମଗୁଡ଼ିକ ଟ୍ରେନ୍ ଲାଗି ପୁଞ୍ଜି ଲଗାଣ, ସାମଗ୍ରୀ ସଂଗ୍ରହ, ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଦିଗରେ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି। ରେଲୱେ ପକ୍ଷରୁ କୁହାଯାଇଛି ଯେ ଏଭଳି ପଦକ୍ଷେପ ଦ୍ୱାରା ଅତ୍ୟାଧୁନିକ ଟେକ୍ନୋଲୋଜିର ରୋଲିଂ ଷ୍ଟକ୍, ରକ୍ଷଣାବେକ୍ଷଣର ଖର୍ଚ୍ଚ ହ୍ରାସ, ଟ୍ରାଞ୍ଜିଟ୍ ସମୟ ହ୍ରାସ, ନିରାପତ୍ତା, ନିଯୁକ୍ତି ସୃଷ୍ଟି, ଲୋକଙ୍କୁ ବିଶ୍ୱସ୍ତରୀୟ ଯାତ୍ରୀ ସେବା ଅଭିଜ୍ଞତା ପ୍ରଦାନ ଦିଗରେ ସହାୟକ ହୋଇପାରିବ। ପରୀକ୍ଷା ସଫଳ ହେଲେ ସରକାର ଅକ୍ସଫୋର୍ଡ ଉଦ୍ଭାବିତ କୋଭିଡ-19 ଟିକା ବିତରଣ କରିବେ, କହିଲା ସିରମ୍ ଇନ୍‌ଷ୍ଟିଚ୍ୟୁଟ୍। ଗତ ସୋମବାର ଦିନ ସିରମ୍ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କହିଛି ଯେ ପରୀକ୍ଷା ସଫଳ ହେଲେ ଭାରତରେ କୋଭିଡ-19 ଟିକା ଘରୋଇ କମ୍ପାନୀ ନୁହେଁ, ସରକାରୀ ନେଟୱାର୍କରେ ବଣ୍ଟନ କରାଯିବ। ଏହାଦ୍ୱାରା ସମସ୍ତେ ଟିକା ପାଇପାରିବେ। ଟିକା ବଣ୍ଟନ ପ୍ରସଙ୍ଗରେ ସିରମ୍ ଇନ୍‌ଷ୍ଟିଚ୍ୟୁଟ୍ କହିଛି ଯେ ସରକାର ଏହି ଟିକା ବଣ୍ଟନ କରିବେ, ସେଥିପାଇଁ ଲୋକେ ଏହାକୁ ବଜାରରୁ କିଣିପାରିବେ ନାହିଁ। ଟିକା ପରୀକ୍ଷା ସଫଳ ହୋଇଯିବା ପରେ ସରକାର ଏହାକୁ ଖରିଦ କରି ବାଣ୍ଟିବେ। ତେଣୁ ଲୋକେ ଏହାକୁ ସିଧାସଳଖ କିଣିପାରିବେ ନାହିଁ। ଭାରତୀୟ ପାର୍ସୀମାନଙ୍କ ପାଇଁ କମ୍ପାନୀ ଆବଶ୍ୟକତାରୁ ଅଧିକ ଡୋଜ୍ କୋଭିଡ-19 ଟିକା ରଖିବ ବୋଲି ବିଶ୍ୱର ସର୍ବବୃହତ ଟିକା ଉତ୍ପାଦକ ସିରମ୍ ଇନ୍‌ଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲା ଟ୍ୱିଟ୍ କରିବାର ଦିନକ ପରେ ଏହା ସ୍ପଷ୍ଟୀକରଣ ଆସିଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ପୁନାୱାଲା ପାର୍ସୀ ସମ୍ପ୍ରଦାୟର। ଗତ ରବିବାର ଦିନ ଉଦ୍ୟୋଗୀ ରୋନି ସ୍କ୍ରୁୱାଲଙ୍କ ସ୍ପେଶାଲ କ୍ୱାଟା ଫର ପାର୍ସୀ ଟ୍ୱିଟର ଜବାବ ଦେଇ ପୁନାୱାଲା ଲେଖିଥିଲେ, ପାର୍ସୀଙ୍କ ପାଇଁ ଆବଶ୍ୟକଠାରୁ ଅଧିକ ଟିକା ରଖାଯିବ। ଗତକାଲି ଏକ ଲିଖିତ ବିବୃତ୍ତିରେ ସିରମ୍ ଇନ୍‌ଷ୍ଟିଚ୍ୟୁଟ୍ କହିଛି, ତାହା ଥିଲା ଦୁଇ ଜଣ ପାର୍ସୀଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଆଳାପ। ଟିକା ପ୍ରସ୍ତୁତ ହୋଇଗଲେ ସମସ୍ତେ ପାଇବେ। ଏତେ ଶୀଘ୍ର ଟିକା ବିଷୟରେ କିଛି କହିବା ଠିକ୍ ନୁହେଁ। ପରୀକ୍ଷା ସଫଳ ହେବା ପରେ ଏହି ଟିକା ଉତ୍ପାଦନ କରିବାକୁ ଅକ୍ସଫୋର୍ଡ ଏବଂ ତାର ଅଂଶୀଦାର ଆଷ୍ଟ୍ରାଜେନିକା ସିରମ୍ ଇନ୍‌ଷ୍ଟିଚ୍ୟୁଟ୍କୁ ଚୟନ କରିଛନ୍ତି। ଚୀନ ଉପରେ ଭାରତର ଆଉ ଏକ ଡିଜିଟାଲ ପ୍ରହାର, ଡାଟା ଚୋରି ଅଭିଯୋଗରେ ବ୍ୟାନ୍ ହେଲା 47 ଆପ୍। ଭାରତ ଚୀନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ କେନ୍ଦ୍ର ସରକାର ଆହୁରି 47 ଚାଇନା ଆପ୍ରେ ପ୍ରତିବନ୍ଧକ ଲଗାଇଛନ୍ତି। ସରକାର ଏହା ପୂର୍ବରୁ 59 ଚାଇନା ଆପ୍କୁ ବ୍ୟାନ୍ କରିଥିଲେ। ବର୍ତ୍ତମାନ ସରକାର 47 ଚାଇନା ଆପ୍ ବ୍ୟାନ୍ କରିଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଆପ୍ ପୂର୍ବରୁ ବ୍ୟାନ୍ ହୋଇଥିବା ଆପ୍ର କ୍ଲୋନିଂ ଆପ୍ ବୋଲି କୁହାଯାଉଛି। ଏହି 47 ଆପ୍ ଦେଶର ଡାଟା ପ୍ରୋଟୋକଲ ଉଲ୍ଲଂଘନ କରୁଥିବା କୁହାଯାଇଛି ଏବଂ ଏହି ସବୁ ଆପ୍ ଡାଟା ଚୋରି କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଏହି ସବୁ ଆପ୍ ୟୁଜର୍ସଙ୍କ ବ୍ୟକ୍ତିଗତ ଓ ଗୋପନ ତଥ୍ୟ ବ୍ୟବହାର କରୁଥିଲେ ଓ ଏମାନେ ଗୋପନୀୟତା ଆଇନ ଉଲ୍ଲଂଘନ କରିଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାର ଏହିସବୁ ଆପ୍କୁ ବ୍ୟାନ୍ କରିଛନ୍ତି। ଜୁନ୍ 29 ତାରିଖରେ ଭାରତରେ 59 ଚାଇନା ଆପ୍ ବ୍ୟାନ୍ କରାଯାଇଥିଲା। ବ୍ୟାନ୍ ହୋଇଥିବା ଆପ୍ରେ ସାମିଲ ରହିଛି ଟିକଟକ୍, UC browser, ShareChat, Helo, Likee, Cam Scanner ଇତ୍ୟାଦି।
IT act 2000 ଅନୁଯାୟୀ ସରକାର ଏହିସବୁ ଆପ୍ ବ୍ୟାନ୍ କରିଥିଲେ। ଲଦାଖ ଗଲୱାନ ଘାଟିରେ ଜୁନ୍ 15ରୁ 16 ତାରିଖରେ ଭାରତୀୟ ଓ ଚୀନ ସେନା ମଧ୍ୟରେ ହିଂସା ଘଟଣାରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ଏହାପରେ ଚୀନ ଓ ଚାଇନା ସାମଗ୍ରୀ ସମେତ ଚାଇନା ଆପ୍କୁ ନେଇ ଭାରତୀୟଙ୍କ କ୍ରୋଧ ଉଗ୍ର ରୂପ ନେଇଥିଲା। ସାରା ଦେଶରେ ବିଭିନ୍ନ ସ୍ଥାନରେ ଚାଇନା ସାମଗ୍ରୀ ବର୍ଜନ କରିବାକୁ ଅଭିଯାନ ଆରମ୍ଭ ହୋଇଥିଲା। ଏହାପରେ ଜୁନ୍ 29 ତାରିଖରେ ସରକାର 59 ଚାଇନା ଆପ୍ ବ୍ୟାନ୍ କରିଦେଇଥିଲେ। ଏଥିରେ ସାମିଲ ଥିଲା ସବୁଠାରୁ ଲୋକପ୍ରିୟ ଆପ୍ ଟିକଟକ୍। ଏବଂ ଅଗଷ୍ଟ 5 ସୁଦ୍ଧା ରାଜ୍ୟରେ ଲଘୁଚାପ ବର୍ଷା ସମ୍ଭାବନା। ମୌସୁମୀ ଦୁର୍ବଳ ହୋଇପଡ଼ିବା କାରଣରୁ ରାଜ୍ୟରେ ବର୍ଷା ପ୍ରାୟ ଛାଡ଼ିଯାଇଛି। ପାଗ ଶୁଖିଲା ରହିବା ସହିତ ପ୍ରଚଣ୍ଡ ଖରା ଅନୁଭୂତ ହେଉଛି। ପ୍ରାୟ 2 ସପ୍ତାହ ଧରି ଏଭଳି ସ୍ଥିତି ଚାଷ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ମୌସୁମୀ ସ୍ୱାଭାବିକ ହେବ ଏବଂ ବର୍ଷା ଫଳରେ ଚାଷୀ ଭଲ ଫସଲ ଅମଳ କରିବା ନେଇ ଆଶା ବାନ୍ଧି ବସିଥିଲା। ମୌସୁମୀ ଦୁର୍ବଳ ହେବାରୁ ବର୍ଷା ଛାଡ଼ିଯିବାରୁ ବେଉଷଣ ବାଧାପ୍ରାପ୍ତ ହେବା ସହିତ ଚାଷୀ ମହଲରେ ବିଷାଦ ଦେଖାଦେଇଛି। ତେବେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଯଦି ସତ ହୁଏ, ତେବେ ଆସନ୍ତା ଅଗଷ୍ଟ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ଫସଲ ବେଉଷଣରେ ଯେଉଁ ପ୍ରତିବନ୍ଧକ ସୃଷ୍ଟି ହୋଇଛି, ତାହା ଦୂର ହେବାର ଆଶା ରହିଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁସାରେ ଆସନ୍ତା ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ପାଣିପାଗ ବିଗିଡ଼ିଯିବା ସହିତ କାଁ ଭାଁ ବର୍ଷା ହେଉଛି। ଗତ 24 ଘଣ୍ଟାରେ ରାଜ୍ୟର ଗୋଟିଏ ଦୁଇଟି ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ସବୁଠି ପାଗ ଖରାଟିଆ ରହିଛି। ଅଗଷ୍ଟ 5 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବଡ଼ ଧରଣର ବର୍ଷାର ଲକ୍ଷଣ ଦିଶୁନାହିଁ। ବର୍ତ୍ତମାନ ଉତ୍ତର ବଙ୍ଗୋପସାଗର ସମ୍ପୂର୍ଣ୍ଣ ନିଷ୍କ୍ରିୟ ରହିଛି। ଅଗଷ୍ଟ ପରେ ସ୍ଥିତି ବଦଳି ଯାଇପାରେ ବୋଲି ଆକଳନ କରାଯାଇଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଆଜି ଦକ୍ଷିଣ ବଙ୍ଗୋପସାଗର ଓ ଏହା ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତାହା ଉତ୍ତର ପଶ୍ଚିମରେ ଗତି କରିବ। 1ରେ ଓଡ଼ିଶା ଉପକୂଳରେ ରହିବ, ବିଶେଷ ସକ୍ରିୟ ହେବ ନାହିଁ। କେବଳ ଉପକୂଳରେ ଜୁଲାଇ 31ରୁ ଅଗଷ୍ଟ 2 ପର୍ଯ୍ୟନ୍ତ କିଛି ସ୍ଥାନରେ ବର୍ଷା ହୋଇପାରେ। ସେପଟେ ଆଜି ଝାଡ଼ଖଣ୍ଡରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଆଜିଠାରୁ 30 ପର୍ଯ୍ୟନ୍ତ ବର୍ଷା ହେବ। ଅଗଷ୍ଟ 2ରେ ଛତିଶଗଡ଼ରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଏହାର ପ୍ରଭାବରେ ବଲାଙ୍ଗୀର ସଂଲଗ୍ନ ଅଞ୍ଚଳ ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଅଗଷ୍ଟ 5ରେ ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସହିତ 6ରେ ଲଘୁଚାପ ସକ୍ରିୟ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ହେବ। ଲଘୁଚାପକୁ ଘୂର୍ଣ୍ଣିବଳୟ ସକ୍ରିୟ କରାଇବ, ଫଳରେ ଅଧିକ ବର୍ଷା ହୋଇପାରେ। ତେବେ ଅଗଷ୍ଟ 1ରୁ ଲଘୁଚାପ ସମ୍ପର୍କରେ ସଠିକ ସୂଚନା ମିଳିବ। ଏବେ ରାଜ୍ୟର ତାପମାତ୍ରା ବଢ଼ିଛି, ଏଥିସହିତ ବାଷ୍ପୀକରଣ ମାତ୍ରା ବଢ଼ିଛି। ହେଲେ ବାୟୁମଣ୍ଡଳରେ ଆର୍ଦ୍ରତା ଥିବାରୁ ତାପମାତ୍ରା ଅଧିକ ଅନୁଭୂତ ହେଉଛି। ଏ ସମୟରେ ଧାନ ତଳି, ଅନ୍ୟାନ୍ୟ ଫସଲ ପ୍ରଭାବିତ ହେଉଛି। ତେଣୁ ଚାଷୀମାନେ ଅଗଷ୍ଟ 1 ପର୍ଯ୍ୟନ୍ତ ଧାନ ତଳି ବଞ୍ଚାଇ ରଖିଲେ ଲଘୁଚାପ ବର୍ଷା ପରେ ପରିସ୍ଥିତି ସୁଧୁରିବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ ଅନୁସାରେ ଆଜି ଉତ୍ତର ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ତେବେ ବର୍ଷାର ପ୍ରଭାବ କିଛି ଜିଲ୍ଲା ଭିତରେ ସୀମିତ ରହିବ। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।